ଯେଉଁମାନଙ୍କର ଜୀବନରେ ସଫଳତା ବେସିକାଲି ମିଳେନି କିମ୍ବା କୌଣସି ଏଇଭଳିଆ ଗୋଟେ କଣ୍ଡିସନ୍ ବିଲ୍ଡଅପ୍ ହୁଏ, ଯେଉଁଠି ତାଙ୍କର ଲାଇଫ୍ର କେରିୟର ଉପରେ ଆଞ୍ଚ ଆସେ ଏବଂ ଶନି ମଙ୍ଗଳର ଦୃଷ୍ଟି ଥାଏ, ତାହେଲେ ଯଦି ପାରିବେ ପ୍ରାୟ 10 12ଟା, 9 ନମ୍ବର 10, ହଁ, 10ଟା ଯେଉଁମାନଙ୍କର ଦୃଷ୍ଟିହୀନ ବ୍ୟକ୍ତି ଅଛନ୍ତି, ସେଇଭଳିଆ 10ଟା ଦୃଷ୍ଟିହୀନ ବ୍ୟକ୍ତି ଖୋଜି ପାରିବେ ଯଦି। ଆପଣ ରହୁଛନ୍ତି କେଉଁଠି ଆକ୍ଚୁଆଲି ଏବେ?
ମୁଁ ଗାଜିଆବାଦ ସାର୍।
ଗାଜିଆବାଦ ମିନ୍ସ ଦିଲ୍ଲୀ?
ହଁ।
ହଁ, ଦିଲ୍ଲୀ ପାଖରେ ନା ଗାଜିଆବାଦ?
ଆଜ୍ଞା।
ହଁ, ତ କୌଣସି ଦୃଷ୍ଟିହୀନ ସ୍କୁଲ, କଲେଜ କିମ୍ବା ଦୃଷ୍ଟିହୀନ 10ଟି ଗରିବ ଲୋକ ଖୋଜିବେ। ତାଙ୍କୁ ଡାକିବେ ଗୋଟେ ଘରେ, ତାଙ୍କ ଜାଗାରେ, ମନ୍ଦିରରେ କିମ୍ବା ଶିବ ମନ୍ଦିରରେ, ଯେଉଁଠି ପାରିବେ ବସେଇବେ। ଏବଂ ତା ପୂର୍ବରୁ ତାଙ୍କର ଲୋକ, ଘର ଲୋକମାନଙ୍କ ମାଧ୍ୟମରେ ତାଙ୍କର ଯାହା ରୁଚି ଅଛି, ଇଚ୍ଛା ଅଛି, କାମନା ଅଛି, ତାକୁ ବୁଝିବାକୁ ଚେଷ୍ଟା କରିବେ। ଆପଣଙ୍କର କ୍ଷମତା ମୁତାବକ ସେମାନଙ୍କର ଇଚ୍ଛା, ରୁଚି ଏବଂ ଅଭିପ୍ରାୟ ଯାହା କିଛି ତାଙ୍କର ଅଛି, ସେଇଟାକୁ ପରିପୂର୍ଣ୍ଣ କରିବେ। ଯଦି ନାହିଁ, ତାହେଲେ ତାଙ୍କୁ ଆପଣଙ୍କ ଶକ୍ତି ମୁତାବକ କାହାକୁ ଗୋଟେ ବାଡ଼ିଟେ, ମାନେ ଆଶା ବାଡ଼ି ଗୋଟେ କି କ'ଣ ବାଡ଼ି କହନ୍ତି ଯେଉଁ ଦୃଷ୍ଟିହୀନ ଲୋକମାନଙ୍କର, ଚଷମା ଗୋଟେ, ବାଡ଼ି ଗୋଟେ, ଚପଲ ଗୋଟେ, ଆପଣଙ୍କ ଦ୍ୱାରା ଯେଉଁଟା କ୍ୟାପାସିଟି ଅଛି, ସେଇଭଳିଆ ଜିନିଷ ପ୍ରତ୍ୟେକ ଦୃଷ୍ଟିହୀନ ବ୍ୟକ୍ତିମାନଙ୍କୁ, ଦିବ୍ୟାଙ୍ଗ ମାନଙ୍କୁ ଦାନ କରିବେ। ତାପରେ ତାଙ୍କ ସାମ୍ନାରେ ବସିକି ଆଣ୍ଠୁ ମାଡ଼ିକି କ୍ଷମା ପ୍ରାର୍ଥନା କରିବେ ଯେ ହେଇପାରେ ପୂର୍ବ ଜନ୍ମ କିମ୍ବା ଏଇ ଜନ୍ମ କିମ୍ବା ଜ୍ଞାତ ଅଜ୍ଞାତ ବଶାତ କୌଣସି ପ୍ରକାର ଭୁଲ କରିଥିଲି କିମ୍ବା ବାପା ମାଆଙ୍କ ଦ୍ୱାରା ଭୁଲ ହେଇଥିଲା, ସେଥିପାଇଁ ମୋର ଏଇଭଳିଆ ସ୍ଥିତି ଅଛି, ମୋତେ କ୍ଷମା କରନ୍ତୁ ଏବଂ ମୁଁ ଆପଣମାନଙ୍କର ପ୍ରସନ୍ନାର୍ଥେ ଏଇ ଏଇ ଜିନିଷ ଦେଉଛି। ଠିକ୍ ଅଛି। ସେଇଟା ବ୍ରାହ୍ମଣ ସଂକଳ୍ପ କରିବ। ଯଦି ବ୍ରାହ୍ମଣ ମିଳିଗଲା, ସେ ସଂକଳ୍ପ କରିବ, ଅମୁକ ଗୋତ୍ର, ଅମୁକ ରାଶି, ଅମୁକ ନକ୍ଷତ୍ର ଜନ୍ମ ହେଇଥିବା ଅମୁକ ପିତାର ସନ୍ତାନ, ତାର ଏଇ ଦୁର୍ଯୋଗ ଥିବାରୁ, ଠିକ୍ ଅଛି, ୟା ଏଇ ଦୋଷର ନିବାରଣ ପାଇଁ ଆମେ ଏଇ ଦାନ ଦକ୍ଷିଣା ଇତ୍ୟାଦି କରୁଛୁ। ତାପରେ ସେମାନଙ୍କୁ ଦାନ ଦେଇକି ପେଟେ ଖୁଏଇବେ। ଖୁଆଇ ସାରିଲା ପରେ ଦକ୍ଷିଣା ଦେଇକି ତାଙ୍କୁ ବିଦା କରିବେ, ଖୁସିରେ ତାଙ୍କ ଘରେ ଛାଡ଼ିଦେବେ। ଏଇଟା ଗୋଟେ ରେମେଡ଼ି ଯଦି ପାରିବେ, କାହିଁକିନା ସବୁ ଜାଗାରେ ପୁଣି ଆଭେଲେବୁଲ୍ ହେଇନଥାଏ। ସେକେଣ୍ଡ ହେଲା ଯେ ଯଦି ପାରିବେ ଶ୍ରୀରାମ ସହସ୍ର ନାମ ଅର୍ଚ୍ଚନମ, ଠିକ୍ ଅଛି, ସେ ରାମଙ୍କର ସହସ୍ର ନାମାବଳୀରେ ଅର୍ଚ୍ଚନ କରାଯାଏ, ତାହେଲେ ବି ଏଇ ଦୋଷଟା କଟିଯାଏ। ଆଉ ସେଥିପାଇଁ ଯୋଗ୍ୟ ବ୍ରାହ୍ମଣ ଥିଲେ ତା ଦ୍ୱାରା କରେଇବେ, ଆଉ ପାରୁ ପର୍ଯ୍ୟନ୍ତ ତାର ବିଧାନ ଅନୁସାରେ ଦାନ ଦକ୍ଷିଣା କରାଇଦେବେ। ୟାର ଥାର୍ଡ଼ we ହେଲା, ଯଦି ସେଇଟା ବି କରିପାରୁନାହାନ୍ତି, ଘରେ ତୁଳସୀ ରାମାୟଣ ପୁରା ପାରାୟଣ ବ୍ରାହ୍ମଣ ଦ୍ୱାରା କରନ୍ତୁ, ନିଜେ କରନ୍ତୁ, ଯେଉଁଟା ଆପଣଙ୍କର କ୍ୟାପାସିଟି ଅଟେ। ମୁଁ କାହାକୁ ଫୋର୍ସ କରୁନି ଯେ ଏଇଟା କଲେ ହିଁ ହେବ, ନହେଲେ ହେବନି। ସେଇଟା ପ୍ରାୟ 24 ଘଣ୍ଟା ଭିତରେ ରାମାୟଣ ପାଠ ହୁଏ। ରାମାୟଣ ବସେଇଲେ ତାକୁ ଆମର ସୁନ୍ଦରଗଡ଼ି ଭାଷାରେ ରାମାୟଣ ବସେଇବା ବୋଲି କୁହାଯାଏ। ହେଲା, ତ ପୁରା ପାଠ ହୁଏ ସେଇଟା 24 ଘଣ୍ଟା, ରାତି ସାରା ଦିନ ସାରା ପାଠ ହୁଏ। ସେଠି ସମ୍ପୁଟ ଲଗେଇକି କରାଯାଏ। ସେମାନଙ୍କୁ କହିଲେ ସେମାନେ, ସେ ଯେଉଁମାନେ ପାଠି ଅଟନ୍ତି, ରାମାୟଣ ପାଠି, ସେମାନେ ସମ୍ପୁଟ କରିକି ସେ ପାଠ କରିଦିଅନ୍ତି। ତେବେ ବି ଏଇ ରାସ୍ତାଟା ଖୋଲିଯାଏ, ହେଲା। ଆଉ ଏଇ ତିନିଟା ହେଲା ଯେଉଁ ଡିଲେ ଅଫ୍ his career, ତାର ସମାଧାନଟା ବତେଇଦେଲି। ଦେନ୍ ଏବେ ଯେଉଁ ଦଶା ସନ୍ଧି ମୁହୂର୍ତ୍ତ, ମଙ୍ଗଳ ମହାଦଶା ସରୁଛି ଆଉ ତାପରେ ରାହୁ ଇନ୍ କରୁଛି। ତ ଏବେ ଆପଣ ଯାହା କଲେ ବି ଲୋକଟି ଡିଷ୍ଟର୍ବ ରହିବ। ତ ସେଇ ତାର ଯେଉଁ ହାଇଲି ରେମେଡ଼ି, ମାନେ ଯେଉଁ ଡିଷ୍ଟର୍ବାନ୍ସ ଜୋନ୍ଟା ଅଛି, ଏଇଠୁ ବଞ୍ଚିବା ପାଇଁ ହେଲେ ତାର we ହେଲା ଯେ if possible ଗୋଟେ ରୁଦ୍ରାଭିଷେକ ଯଦି କରେଇ ପାରିବେ। ଠିକ୍ ଅଛି, ଶିବଙ୍କର ସେଇଭଳିଆ ଶିବ ମନ୍ଦିର ଯେଉଁଠି ସ୍ୱୟମ୍ଭୁ ଥିବେ, ନିଜେ ବାହାରିଥିବେ। ଠିକ୍ ଅଛି, ସେମିତି ଶିବ ମନ୍ଦିରରେ ଯାଇକି ତାର ବିଧାନ ଅନୁସାରେ ଯଦି ପାରିବେ ରୁଦ୍ରାଭିଷେକ ଗୋଟେ କଲେ, ଏଇ ଯେଉଁ ମଙ୍ଗଳ ମହାଦଶା, କାହିଁକିନା ମଙ୍ଗଳଟା ୟା ପାଇଁ ମିତ୍ର ତ କୌଣସି ଆଡ଼ୁ ବି ନୁହଁ। ଠିକ୍ ଅଛି, ଲଗ୍ନ ପାଇଁ ନୁହଁ, ତ ଲଗ୍ନ ଉପରେ ତାର ଇମ୍ପାକ୍ଟ ରହିବ। ଇଏ ଏମିତି କଣ୍ଡିସନରେ 1, 2, 3, 4, ମା ପାଇଁ ବି ଏଇଟା ଟିକେ ସମସ୍ୟା କରିଥିଲା। ଠିକ୍ ଅଛି, ତ ମାର ଅବସ୍ଥା କେମିତି ଅଛି?
ଠିକ ଅଛି ତାଙ୍କୁ। ହଁ, ସେ ଇଏ ପୁରା ଇଏ ହେଇଥିଲା, ନିଆଁ ଲାଗି ଯାଇଥିଲା, ଦେହ ପୁରା ତାଙ୍କର ଜଳି ଯାଇଥିଲା।
ଚତୁର୍ଥ ମଙ୍ଗଳ, ମଙ୍ଗଳ ଅଗ୍ନିକାରକ, ଅଗ୍ନିକାରକ ଘରେ ଅଗ୍ନିକାରକ ଗ୍ରହ।
ଛୋଟ ଥିଲା ସେ ସେତେବେଳେ, ତ ବହୁତ ଛୋଟ ଥିଲା।
ଓକେ, ଠିକ୍ ଅଛି। ତ ଏଇଟା ଯେଉଁ ବତେଇଲି ରେମେଡ଼ିଟା, ସେଇଟା କରିଦେଲେ ବି ଠିକ୍ ହେଇଯିବ। ଅଦରୱାଇଜ୍ ଆପଣ ଏଇ ଯେଉଁ ରୁଦ୍ରାଭିଷେକ କଥା କହିଲି, ଏଇଟାରେ ଆପଣ ସମାଧାନ ବି ହେଇଯିବ। ନେକ୍ସଟ ହେଲା, ତାର ମା ଅଛନ୍ତି କେଉଁଠି?
ସିଏ ସେଇଠି ମୁଜାଫରପୁରରେ, ତା ପାଖରେ ଅଛନ୍ତି।
ଓକେ, ଠିକ୍ ଅଛି। ତାକୁ ବର୍ତ୍ତମାନ କହନ୍ତୁ, ବର୍ତ୍ତମାନ 23 ଜାନୁଆରୀ 30 ପର୍ଯ୍ୟନ୍ତ ଯଦି ପାରିବେ, ତାର ଖାଇବା ବାଲା ନାଲିଆ ଗୁଡ଼ ଜାଣିଛନ୍ତି?
ହଁ।
ହଁ, ତାର ବଡି ୱେଟ୍ କେତେ ଅଛି ଏବେ?
ଏବେ 80 ଅଛି।
ତ 80 ଗ୍ରାମ ଗୁଡ଼ ପ୍ରତିଦିନ ଧରିବେ, ମୁଣ୍ଡରୁ 9 ଥର ଓହ୍ଲେଇବେ। ଆଉ ତାକୁ ନେଇକି ଗାଈକୁ ଖୁଆଇଦେବେ।
23 କହୁଛନ୍ତି ନା 30 କହୁଛନ୍ତି ସାର୍?
30/1/2023।
ଠିକ ଅଛି, 30 ପର୍ଯ୍ୟନ୍ତ କହୁଛନ୍ତି।
ପୁଣି ବୁଝିପାରିଲେନି? 30 ତାରିଖ ଜାନୁଆରୀ ମାସ।
ହଁ। 30 ତାରିଖ ଯାଏଁ ଦବା ପାଇଁ କହୁଛନ୍ତି।
ହଁ।
ହଁ।
ଠିକ୍ ଅଛି।
ହଁ ଆଜ୍ଞା।
ହଁ, ତ ଏତିକି କରିଦିଅନ୍ତୁ। ତ ତାର ଯେଉଁ ନେଗେଟିଭ୍ ଏନର୍ଜି ଅଛି, ଆପଣ ନିଜେ ଦେଖିବେ, ସେ କଥାବାର୍ତ୍ତା ସବୁ ତାର ସବୁ ଚେଞ୍ଜ ହେଇଯିବ।
ଆଚ୍ଛା ସାର୍।
ଠିକ୍ ଅଛି।
ଆଜ୍ଞା।
ଆଉ ଏଇ ରେମେଡ଼ି ଗୁଡ଼ାକ ପ୍ରତ୍ୟେକ ଜାତକ ପାଇଁ ଅଲଗା ଅଲଗା ଥାଏ। ଆପଣଙ୍କୁ ଯେଉଁଟା ବତେଇଲି, ଆଉ କାହାକୁ ସେମିତି ଦେଖିକି ବତେଇବେନି, ନହେଲେ ନହେଲେ ବ୍ୟାକଫାୟାର କରିବ।
ନା, ମୁଁ ତିନିଟା
ମୁତାବକ, ଇଚ୍ଛା ମୁତାବକ, ରୁଚି ମୁତାବକ। କୌଣସି ରେମେଡ଼ି ଫିକ୍ସ ନୁହଁ, ବଟ୍ ମୁଁ ଗୋଟେ ରେମେଡ଼ି ବତେଇଲି, ତାର କ୍ୟାରିୟର ପାଇଁ ତିନିଟା ବତେଇଲି।
ନାଇଁ, ମାନେ ଏଇଟା
ଆଉ ତାର ଯେଉଁ ଦଶା ସନ୍ଧି ଆରମ୍ଭ ହେଉଛି ବର୍ତ୍ତମାନ, ମଙ୍ଗଳ ସରିବ, ରାହୁ ଆରମ୍ଭ ହେବ। ରାହୁ ଯଦି ବାୟା ହେଲା, ତାକୁ ପୂର୍ଣ୍ଣ ବାୟା କରାଇବ।
ଆଜ୍ଞା ଆଜ୍ଞା
ପୂର୍ଣ୍ଣ ବାୟା ମାନେ ତା ଲାଙ୍ଗୁଡ଼ ଧରିବା ମୁସ୍କିଲ କରିଦେବ।
ଆଜ୍ଞା ସାର୍।
ଠିକ୍ ଅଛି। ଆଉ ରାହୁ ଯେତେବେଳେ ଆସେ, ସେତେବେଳେ ଲୋକ ଆଉ ଆଉ କହନ୍ତି ସବୁ। ହଁ। ତେଣୁ ସେ ସବୁ ଆଉ ଆଉ କହିବନି, ଠିକ୍ ଅଛି। ସେଇଥିପାଇଁ ତାକୁ ମାନେ ମନେ ରଖିଥାନ୍ତୁ, 18 ବର୍ଷ ଯାଏ ପ୍ରତିବର୍ଷ ମିନିମମ୍ ଗୋଟେ ରୁଦ୍ରାଭିଷେକ ପକ୍କା କରାଇବେ।
ଆଚ୍ଛା ସାର୍।
ଅଦରୱାଇଜ ଯଦି ଏଇଠି ରାହୁ ଓଭର ପାୱାର କଲା, ତାହେଲେ ଲାଙ୍ଗୁଡ଼ ଧରିବା ବହୁତ ମୁସ୍କିଲ ଅଟେ। ଠିକ୍ ଅଛି।
ଆଜ୍ଞା।
ହଁ, ଅତି ଉଗ୍ର କଣ୍ଡିସନକୁ ନେଇକି ବି ପଳେଇ ଯାଇଥାଏ। କାହିଁକି ନା ରାହୁ ଲୋକଙ୍କୁ ଗୋଟେ କାମ କରିବେ, ମୋର ହିନ୍ଦୀ ଚ୍ୟାନେଲକୁ ଯିବେ, ଟେଷ୍ଟ ଆଷ୍ଟ୍ରୋଥେରାପି ୟୁଟ୍ୟୁବ୍ ଚ୍ୟାନେଲ, ରାହୁ ମହାଦଶାର ଭିଡ଼ିଓଟା ଅଛି, ଶୁଣିବେ ହେଲା।
ଆଜ୍ଞା ସାର୍।
ପୁରା 35 ମିନିଟ୍ସର ଅଛି। ଯଦି ପାରିବି ମୁଁ ଲିଙ୍କ୍ ଦେଇଦେବି, ଯଦି ସମୟ ମିଳିଲା ସମୟ। ରାହୁ ଆକ୍ଚୁଆଲି ଏମିତି କଣ୍ଡିସନରେ ଲୋକମାନଙ୍କୁ ମାନେ ଭୟ, ଭ୍ରମ, ଭୁଲ, ଭଟକାଅ ଆଣ୍ଡ ଲୋକ ରାହୁ ମହାଦଶା ଯଦି ଭଲ ଫଳ ଦେଲା ତ ଲୋକକୁ ରାଜା ବି କରିଦିଏ। ଆଉ ରାହୁ ମହାଦଶା ଯଦି ଗଲତ କଲା, ସେ ସମୟରେ ମଦ, ଦାରୁ, କୁକୁଡ଼ା, ମାଛ, ମାଂସ, ଅଣ୍ଡା, ଛେଳି, ଗେଣ୍ଡା, ଗେଣ୍ଡି, ମେଣ୍ଢା, ମେଣ୍ଢି ସବୁ ଖାଇଲା, ଆଉ ଦାରୁ ଫାରୁ ପିଇଲା, ଆଉ ଯାହା ନ କରିବା କଥା ସବୁ କରେଇବ, ପାପ ଗ୍ରହ ନା। ତ ଲୋକକୁ ପାପ ଆଡ଼କୁ ଟାଣିକି ନେଇଯିବ। ତେଣୁ ଆରମ୍ଭରୁ ଯଦି କଣ୍ଟ୍ରୋଲ କରିବାର ଅଛି, ତାକୁ ହୁକ ପକାଇଦେଲେ ରାହୁକୁ କେହି ହୁକ ପକାଇ ପାରନ୍ତିନି। ରାହୁକୁ କେବଳ ହୁକ ପକାଇବ ଶିବ ମହାପ୍ରଭୁ। ତେଣୁ ରୁଦ୍ରାଭିଷେକ ଯଦି କରେଇଦେଲେ, ତାହେଲେ ଏଇ ଯେଉଁ କଣ୍ଡିସନଟା ବେଡ଼ ଆଡ଼କୁ ଯାଉଛି, ମୋଟେ ଯିବନି, ପୁରା ସିଷ୍ଟମ କଣ୍ଟ୍ରୋଲରେ ରହିବ। ଆଉ ରୁଦ୍ରାଭିଷେକ ସ୍ୱୟମ୍ଭୁ ମନ୍ଦିରରେ କରିକି ତାର ଯେତକ ପାଦୁକ ପାଣି ଅଛି, ଯେଉଁ ଆପଣ ଧରନ୍ତୁ ଯେଉଁଟାରେ ବି ସେ ବ୍ରାହ୍ମଣମାନେ ଯେଉଁଟାରେ କହିଲେ କରିବା ପାଇଁ, ମୁଁ ଯେଉଁଟା କରାଏ ସବୁବେଳେ କ୍ଷୀରରେ କରାଏ, ଦେଶୀ ଗାଈ କ୍ଷୀରରେ କରାଏ, because ମୋ ପାଖରେ ଗାଈ ଆଭେଲେବୁଲ୍। ବଟ୍ ଆପଣ ଯେଉଁ ମୁଜଫରପୁର ନା କ'ଣ କହୁଛନ୍ତି, ସେଠି ମଇଁଷି ନହେଲେ ଜର୍ସି ମିଳିବ। ଜର୍ସି ମଇଁଷି କ୍ଷୀରରେ ହେବନି। ଗଙ୍ଗା ଜଳ ମିଳିବ ତ ଗଙ୍ଗା ଜଳରେ ଆପଣ କରିପାରନ୍ତି, ହେଲା। ସବୁ ପାଣିଟା ରଖିବାକୁ ଚେଷ୍ଟା କରିବେ ପୁରା। ଧର 5 ଲିଟର ପାଣିରେ କଲେ, 5 ଲିଟର ପାଣିକୁ ରଖିବେ। ଆଉ ସେ ପାଣିଟା ତାର ରେଗୁଲାର ପ୍ରତିଦିନ ସକାଳୁ ଉଠିଲା ମାନେ ତାକୁ ଗୋଟେ ଠିପି ଦିଆଯିବ।
ଆଚ୍ଛା ସାର୍।
ମୋର ଚ୍ୟାଲେଞ୍ଜ ଅଟେ, ତାର ଲାଇଫରେ ବିଗିଡ଼ିବାର ପ୍ରଶ୍ନ ହିଁ ଉଠୁନି। ଯିଏ ଯାହା ବି କହିଛି, ଯେଉଁ ଜ୍ୟୋତିଷ କହିଛି ଆତ୍ମହତ୍ୟା, ସୁଇସାଇଡ୍ ଫୁଇସାଇଡ୍ କିଛି ହେବାର ନାହିଁ, ସବ ଏକଦମ ଟ୍ରାକ୍ରେ ଚାଲିବ, କ୍ୟାରିୟର ବିଲ୍ଡଅପ୍ ହେବ ଆଉ ବଢ଼ିଆ ଚାଲିବ, ସେମିତି କିଛି ଅସୁବିଧା ନାହିଁ। ବଟ୍ ଏଇ ତିନିଟା ଜିନିଷ କରିବ, ହେଲା।
ଆଜ୍ଞା।
ହଁ।
ଆଉ ଗୋଟେ ସାର୍, ଆଉ ଟିକେ ଏଇ ଯୋଉ ରୁଦ୍ରାଭିଷେକଟା ଏଇ 30 ଜାନୁଆରୀ ପୂର୍ବରୁ ରୁଦ୍ରାଭିଷେକଟା କରିବ କି?
ଆପଣ 30ରୁ ଜାନୁଆରୀରେ ସରିବ ମଙ୍ଗଳ ମହାଦଶା, then one month. The best period is this 2 month, okay? If you have not capacity or a time, so you may extend up to 6 month. ହେଇଗଲା।
ଏଇ 2 ମାସରେ କରିଦିଅ ସାର୍।
ହଁ, ଠିକ୍ ଅଛି। ବଟ୍ ମନେ ରଖିବେ, ସେଇଭଳିଆ ମନ୍ଦିରରେ କରିବେ ଯୋଉଠି ଶିବ ସ୍ୱୟମ୍ଭୁ ହେଇଥିବେ।
ଆଜ୍ଞା ସାର୍।
ଏମିତି ନାହିଁ କୋଉଠି ମନ୍ଦିର ପ୍ରତିଷ୍ଠା ହେଇଥିବ, କୋଉଠି ସିମେଣ୍ଟରେ ବନିଥିବ, କୋଉଠି ପଥର ରଖା ହେଇଥିବ।
ହଁ ହଁ
ସେତେ ହୁଏ, ଏମିତି ନାହିଁ ବୋଲି ହୁଏନି, ବଟ୍ ଆପଣ ଯୋଉ ରିଜଲ୍ଟ, ଯୋଉ ଜିନିଷ ଡରୁଛନ୍ତି ନା, ସେ ରିଜଲ୍ଟ, ସେଇ ପ୍ରୋବ୍ଲେମର ପାଇଁ ସେଇଟା ସମାଧାନ।
ଠିକ ଅଛି ସାର୍।
ଓକେ।
ଆଜ୍ଞା।
Okay, thank you.